ଜୁହାର ବଲାଙ୍ଗିର, ମୁଇଁ ପ୍ରଶାନ୍ତ ମହାକୁର ଫେନ୍ ଗାଁ ଆସିଛେ ପାଟନାଗଡ଼ରେ ମା'ସମଲେଶ୍ୱରୀ ଗଡ଼କେ କେନ୍ତାକିରି ବିରାଜମାନ ହେଲେ ଆଉ ରାଜାଙ୍କର ଇଷ୍ଟ ଦେବୀ ହିସାବେ କେନ୍ତା କରି ମା'ସମଲେଶ୍ୱରୀ ଆବିର୍ଭାବ ହେଲେ ଆଉ ବଳରାମଗଡ଼ରୁ କେନ୍ତା କରି ଆସିଲେ, ଆସୁନ୍ ଇ ବାବଦେ ଜାନ୍ମା।
1552 ଖ୍ରୀଷ୍ଟାବ୍ଦରେ, ହାରାହାରି 400 ବର୍ଷ ଆଗରୁ ପାଟଣା ରାଜ୍ୟରେ ମା'ସମଲେଶ୍ୱରୀ ମନ୍ଦିର, ମା'ସମଲେଇ ପୂଜା ପାଉଥିଲେ। ଆରୁ ବଳରାମ ଦେବଙ୍କର ଅଗ୍ରଜ ହେଉଛନ୍ ନରସିଂହ ଦେବ, ଆଉ ସେ ପାଟଣା ରାଜ୍ୟର ରାଜା ଥିଲେ। ଆରୁ ସେଦିନୁ ମା ପୂଜା ପାଇଅଛନ୍। ବଳରାମ ଦେବ 1582 ଖ୍ରୀଷ୍ଟାବ୍ଦରେ ମାଙ୍କର ଆଶୀର୍ବାଦ ଲାଭ କରିଥିଲେ ଆଉ ସେ ଗୋଟେ ନୂଆ ରାଜ୍ୟ ପ୍ରତିଷ୍ଠା କରିଥିଲେ, ଆର୍ ସେଟା ହେଉଛି ସମ୍ବଲପୁର ଏରିଆ ପ୍ରତିଷ୍ଠା କରିଥିଲେ। ଆଉ ରାଜାଙ୍କର ଇଷ୍ଟଦେବୀ ରୂପେ ଗଲା ପାଟନାଗଡ଼ରେ ମା'ସମଲେଶ୍ୱରୀ ସେଦିନଠାନୁ ଇ ପାଟଣା ରାଜ୍ୟରେ ପୂଜା ପାଉଛନ୍। ପାଟଣା ରାଜ୍ୟରେ ସେ ଟାଇମ୍ରେ ବଳରାମ ଦେବଙ୍କର ଅଗ୍ରଜ ଥିଲେ ନରସିଂହ ଦେବ, ଆଉ ନରସିଂହ ଦେବ ସେ ସମୟରୁ ମାଙ୍କର ଦେବୀଙ୍କୁ ଇଷ୍ଟ ଦେବୀ ରୂପେ ଗଲା ପାଟଣାଗଡ଼ ପୂଜା ପାଇ ଆସୁଛନ୍। ବଳରାମ ଦେବ ଯେତେବେଳେ ଯୁଦ୍ଧରେ ପରିକ୍ରମା କରି କରି ଜୟଯୁକ୍ତ ହେଇଥିଲେ ଆଉ ସେ ଶିକାର ସୌକିଆ ଥିଲେ, ତ ବଳରାମ ଦେବଙ୍କୁ ତାଙ୍କୁ ପାଟଣା ରାଜର ଉତ୍ତର ଦିଗ ଆଡ଼େ ଭାଗ କରିଦେଲେ। ଆଉ ସେଟା ହେଉଛି ବଳରାମଗଡ଼ରୁ ବଲାଙ୍ଗୀର ବଡ଼ଗଡ଼। ବଡ଼ଗଡ଼ ଘଞ୍ଚ ଜଙ୍ଗଲ ଥିବାରୁ ରାଜା ଦିନେ ବଳରାମ ଦେବ ଶିକାର କରି ଯାଇଥିଲେ। ଆର୍ ଶିକାର କରୁ କରୁ ଦିନେ ଗୋଟେ ଠେକୁଆକେ ଶିକାର କରି ଯାଉଥିଲେ, ଆଉ ସେନେ ଠେକୁଆ ଏତେ ସ୍ପିଡ଼ ଗଲା ଯେ ସନ୍ଧାନରେ ତାଙ୍କର ପୋଷା କୁକୁରମାନଙ୍କୁ ଛାଡ଼ିଦେଲେ। ଆର୍ ସେନୁ ଠେକୁଆର ଏନ୍ତା ଏଇଟା ଡରେଇ ଦେଲା, ସେ କୁକୁରମାନେ ସବୁ ନୀରବ ହୋଇଗଲେ। ତ ସେଟା ସେ ଗଛ ପାଖେ ଥିଲା, ସେଟା ସେମେଲ ଗଛ। ଆର୍ ସେନେ ରାଜା ଆଶ୍ଚର୍ଯ୍ୟ ହେଇଗଲେ ଆଉ ସେନୁ ସେ ଜାଗାରୁ ପଲେଇ ଆସିଥିଲେ। ମାଟିଆ ବୋଇଲେ ଆଉ ସେ ରାତିରେ ଦେବୀ ସପନ ଦେଲେ ଆଉ କହିଲେ କି ମୁଇଁ ସେମେଲ ଗଛ ତଲେ ଅଛେଁ ଆଉ ମୋତେ ଇନୁ ପୂଜା ପାଇକରି ନୂଆ ଗଡ଼ଟେ ତିଆରି କର ବୋଇଲେ। ସେଦିନୁ ମାଆଙ୍କର ଆଶୀର୍ବାଦ ଲାଭ କରି କରି ନୂଆ ଗଡ଼ ତୋରି ସେଦିନଠାନୁ ପୂଜା ପାଉଛନ୍। ଆରୁ ବଳରାମ ଦେବଙ୍କର ଇଷ୍ଟଦେବୀ ରୂପେ ପୂଜା ପାଉଛନ୍।
ତ ଜାଣିଲେ ମା'ସମଲେଶ୍ୱରୀ ପାଟଣା ରାଜ୍ୟର କେନ୍ତା କରି ଆବିର୍ଭାବ ହେଲେ ଆଉ ରାଜାକେ ସ୍ୱପ୍ନ ହେଲେ ଆଉ ରାଜାଙ୍କର ଇଷ୍ଟଦେବୀ ରୂପେ ପୂଜା ପାଇଲେ ମା'ସମଲେଶ୍ୱରୀ। ଆଉ ପାଟଣା ରାଜ୍ୟର ବଡ଼ଖା ବୁଏନ୍ ହେଲେ ମା ପାଟଣେଶ୍ୱରୀ ଆରୁ ସମଲେଇ ହେଉଛନ୍ ସାନ ବୁଏନ୍। ଆଉ କିମ୍ବଦନ୍ତୀ ଅନୁସାରେ ରାମଚନ୍ଦ୍ର ମଲ୍ଲିକଙ୍କର ଲେଖା ଉପରେ ଯାହା ଦେଖ୍ମା, ସେ ଉପରେ ତଥ୍ୟ ଉପସ୍ଥାପନ କରିକିରି ଆମର ଏ ପାଟଣା ରାଜ୍ୟର ଇତିହାସଟା ଆଜି ମନ୍ଦିର ଉପରେ ମୁଇଁ ଆପଣଙ୍କୁ ସୂଚନା ଦେଲି। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୁହାର।